କୋଠା ଘରେ କଲ ଖାଇଲେ ଶାନ୍ତି।
ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରତୀକ୍ଷା, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆମେ ଏଇଠି ବସିଛୁ। ଏବେ ଅଣ୍ଡା ତରକାରୀ ହେଉଛି, ଅଣ୍ଡା ଏବେ ସିଝା ହେଉଛି। ହେଉଛି। ଏ ମ୍ୟାଡ଼ାମ୍ କୁଆଡ଼େ ବୁଲିବାକୁ ଯାଇଥିଲେ, ଆଇଲେ ଏବେ।
କୋଠା ଘରେ କଲ ଖାଇଲେ ଶାନ୍ତି। ଧର୍ମ।
ଆମ ଅଣ୍ଡା ତରକାରୀ ସରିଗଲା, ଆମେ ଏବେ ଖାଉଛୁ। ହସୁଛୁ କାଇଁ? ଖା। ରାତିରେ ସ୍ୱପ୍ନ ଦେଖୁଥିଲୁ, ଭାବୁଥିଲୁ ମୁଁ ଅଣ୍ଡା ତରକାରୀ ଖାଇବି କାଲି। ତୁ
ଗୋଟେ ପାଟିରେ ପୁରେଇ ଦେଲା।
ଖାଇନେଲୁ?
ଏମିତି ରାକ୍ଷସ।
ନା, କାପା ନାହିଁ। ତନେ ରହୁଛି।
ଗୋଟେ ପାଟିରେ ପୁରା ଇଏ କରୁଛୁ, ତାତିଥିଲା ଟିକେ ତାତିଥିଲା ସତରେ।
ମୁଁ ଖାଇ ତାକୁ ମିଛ ଚାଲିଥିଲା।
ମୁଣ୍ଡ ଖାଇବାରେ କ'ଣ ହେଉଛି ସେ ଭଗବାନ, ରକ୍ତ ବାଟି ଯାଉଛି ମୁଣ୍ଡ ଖାଇବାରେ।
ଏଠି
ହୁଁ।
କେଡ଼େ ବଡ଼ ମୁଣ୍ଡ ଧରିଥିଲ ମା।
ସବୁବେଳେ ମୁଣ୍ଡ ଖାଉଛି।
ହଁ ହଁ ବାବା।
ତମେ କ'ଣ ଖାଇବ?
ଲାଞ୍ଜ।
ନା, ଲାଞ୍ଜଟା ମୋର।
ମୋର।
ଲାଞ୍ଜଟା ମୋର। ତୁ ଖାଇବୁ ପେଟ ପିସ୍ ଏସବୁ ଖାଇବୁ।
ମୁଣ୍ଡ ମୋ ଫେଭରେଟ୍, ସେ ନେଇଗଲା। ତୁ ଲାଞ୍ଜ ନେଇଯିବୁ, ମୁଁ କ'ଣ ନେବି?
ମଝିଟା ପିସ୍ ନବୁ ସବୁ।
ସେଟା କାଟିଦଉଛି।
ତୋର କାଇଁ ଏତେ ଇଏ ହେଉଛି?
ମୁଣ୍ଡ ସବୁ ଖାଇଦେଲି ଆଉ।
ସବୁ ଖାଇଦେଲୁ କହୁଛୁ, ତୋଟା ସିନା ବଢ଼ିଲେ ଯାହା ମିଳିବ। ମୁଣ୍ଡ ଖାଇସାରି ପୁଣି ଲାଞ୍ଜ ଖାଇଲେଣି, ତା ଖାଇବାକୁ ମାନିବାକୁ ପଡ଼ିବ। ଆମ ଦୁଇ ଜଣଙ୍କର କାହାର ବି କିଛି ନାହିଁ।
ନା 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 ନା, ଏତେ ନା ଖାଇବ।
ଧରିଥିଲେ କ'ଣ ଖାଇପାରିବୁନି?
କି ମାଛ ନାହାନ୍ତି ସେ?
ଆନ୍ଧ୍ର ମାଛ।
ରଖିଦେଲନି, ଘାଣ୍ଟ କରିଥାନ୍ତି।
ସେ ଆନ୍ଧ୍ର ମାଛ ଭଳିଆ ଲାଗୁଛି, ଟିକେ ବାସ ବାସ ନାହିଁ, ଗୁହ ଭଳିଆ ଲାଗୁଛି।
ଘାଣ୍ଟ କରିବା ଭଲ ଲାଗିଥାନ୍ତା। ଇଏ ଘାଣ୍ଟ।